କିଛି ଦିନର ନୀରବତା ପରେ କନ୍ଧମାଳରେ ମାଓ ସଂଗଠନ ପୁଣି ନିଜର ସ୍ଥିତି ଜାହିର କରିଥିବା ଜଣାପଡ଼ିଛି। ଗତକାଲି ଜିଲ୍ଲାର ବାଲିଗୁଡ଼ା ଥାନା ଲଣ୍ଡାଗାଁ, ଖମଣଖୋଲ ଏବଂ ତୁମୁଡ଼ିବନ୍ଧ ଥାନା କୁଟମଗଡ଼ ଅଞ୍ଚଳ ଏବଂ ଗୋଛାପଡ଼ା ଥାନା ଅଞ୍ଚଳରେ ମାଓ ସଂଗଠନ ପକ୍ଷରୁ ପୋଷ୍ଟର ବ୍ୟାନର ଜାରି ହୋଇଥିବା ଦେଖିବାକୁ ମିଳିଥିବା ବେଳେ ପୁଣି କୋଟଗଡ଼ ଥାନା ବାସଧରା ଘୁମୁସର ନାଗାବଳୀ ଡିଭିଜନ ପକ୍ଷରୁ ବ୍ୟାନର ପୋଷ୍ଟର ଜାରି ରହିଥିବା ଦେଖିବାକୁ ମିଳିଛି। ଦରଦାମ ବୃଦ୍ଧି ଏବଂ ଦମନ ପ୍ରତିବାଦରେ ମେ 20 ତାରିଖରେ 24 ଘଣ୍ଟିଆ ଓଡ଼ିଶା ବନ୍ଦକୁ ସଫଳ କରିବାକୁ ବ୍ୟାନର ପୋଷ୍ଟର ମାଧ୍ୟମରେ ଜନସାଧାରଣଙ୍କୁ ଆହ୍ୱାନ ଦେଇଛି ମାଓ ସଂଗଠନ। ଅନ୍ୟପଟେ ଶ୍ରୀଲଙ୍କାରେ ଆନ୍ଦୋଳନରତ ଜନତାଙ୍କୁ ଦମନ କରିବା ପାଇଁ ସେନା ପଠାଇବା ଭାରତ ବିସ୍ତାରବାଦ, ମୋଦି ସରକାର ମୁର୍ଦାବାଦ, କରୋନା ମହାମାରୀ ସମାଜବାଦୀକୁ ଯୁଦ୍ଧ ଯୋଗୁଁ ସବୁ ଜିନିଷର ଦରଦାମ ବୃଦ୍ଧି କରିଥିବା ମୋଦି ଏବଂ ନବୀନ ସରକାର ମୁର୍ଦାବାଦ ବୋଲି ପୋଷ୍ଟରରେ ଉଲ୍ଲେଖ ଥିବା ଦେଖିବାକୁ ମିଳିଛି। ସେପଟେ ଘଟଣା ପରେ ଜିଲ୍ଲାର ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।